ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ହସ୍ତରେଖାରୁ କିପରି ଜାଣିବେ ଆପଣଙ୍କ ମୃତ୍ୟୁ କେଉଁଠି ରହିଛି। ତ ଆମ ହସ୍ତରେଖା ଆମକୁ ବହୁତ କିଛି ସୂଚେଇ ଦେଇଥାଏ। ତ ଚାଲନ୍ତୁ କିଛି ହସ୍ତରେଖା ବିଷୟରେ ଜାଣିବା। ପାପୁଲିରେ ଥିବା ହସ୍ତରେଖା ଚିହ୍ନକୁ ଭଗବାନ ବ୍ରହ୍ମାଙ୍କ ଲେଖନ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହା ସହିତ କ୍ରମ ଅନୁସାରେ ମଣିଷକୁ ଫଳ ମିଳିଥାଏ। କୁହାଯାଏ ହାତରେଖାରେ ବ୍ୟକ୍ତିର ଜୀବନ ସହିତ ଜଡ଼ିତ ପ୍ରତ୍ୟେକ କଥା ଲୁଚି ରହିଥାଏ। ତ ଚାଲନ୍ତୁ ଜାଣିବା ହସ୍ତରେଖାରେ ଥିବା ବିଶେଷ ତଥ୍ୟ। ହୃଦୟ ରେଖା, ଯେଉଁଟାକି କୁହାଯାଏ ହାର୍ଟ ଲାଇନ୍, ସେଇଥିରେ କଳା ଚିହ୍ନର ରହିବା ଶୁଭ ଲକ୍ଷଣ କଦାପି ନୁହେଁ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। କଳା ଚିହ୍ନ ରହିଲେ ଜୀବନହାନି ହେବାର ସମ୍ଭାବନା ରହିଥାଏ। ପାପୁଲିରେ ଆୟୁ, ଯେଉଁଟାକି ଲାଇଫ୍ ଲାଇନ୍, ହୃଦୟ ଯେଉଁଟାକି ହାର୍ଟ ଲାଇନ୍ ଏବଂ ମସ୍ତିଷ୍କ ରେଖା ଯେଉଁଟାକି ହେଡ଼ଲାଇନ୍ ଯଦି ଶନି ମଣ୍ଡଳ ସହ ମିଶିଥାଏ, ତେବେ ଦୁର୍ଘଟଣା ଆଶଙ୍କା ରହିଥାଏ। ଯଦି କୌଣସି ରେଖା ଶନି ମଣ୍ଡଳରୁ ମଙ୍ଗଳ ପର୍ଯ୍ୟନ୍ତ ଥାଏ, ତେବେ ପଶୁଙ୍କ ଦ୍ୱାରା ଜୀବନହାନି ହେବାର ସମ୍ଭାବନା ରହିଥାଏ। ଯଦି ହୃଦୟ ରେଖା ଓ ମସ୍ତିଷ୍କ ରେଖା ମିଳିତ ହେବାର ଦେଖାଯାଏ, ତେବେ ବ୍ୟକ୍ତିର ଦୁର୍ଘଟଣା ହେବା ସମ୍ଭାବନା ରହିଛି। ତ ଆପଣ ଜାଣିପାରିଲେ କେଉଁ ରେଖା କେଉଁ ରେଖା ସହିତ ମିଶିଲେ କେଉଁଠି ମୃତ୍ୟୁ ହୋଇପାରେ। ତ ଆପଣଙ୍କୁ ଯଦି ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।